ସାଂସଦ ତଥାଗତ ଶତପଥୀ ଟାଇମ୍ସ ଅଫ୍ ଇଣ୍ଡିଆକୁ ସାକ୍ଷାତକାର ଦେଇ ଏପରି କିଛି କହିଛନ୍ତି, ଯାହା ରାଜ୍ୟ ରାଜନୀତିରେ ଚର୍ଚ୍ଚା ସୃଷ୍ଟି କରିଛି। ତଥାଗତ କହିଛନ୍ତି, କୌଣସି ଚିନ୍ତାଧାରାକୁ ନେଇ ବିଜେଡି ଗଠିତ ହୋଇନାହିଁ, ଏହା ୱାନ୍ ମ୍ୟାନ୍ ଶୋ। ନବୀନ ପଟ୍ଟନାୟକଙ୍କ ଉପରେ ଦଳ ସମ୍ପୂର୍ଣ୍ଣ ନିର୍ଭରଶୀଳ। ବାତ୍ୟା ଫୋନିର ମୁକାବିଲା କରିବାରେ ସରକାର ସଫଳ ହୋଇନଥିବା କହିଛନ୍ତି ତଥାଗତ। ତେବେ ତଥାଗତଙ୍କ ଏପରି ବୟାନର ଜବାବ ରଖିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ବିଜେଡିକୁ ତଥାଗତଙ୍କ ଟାର୍ଗେଟ। କହିଲେ, କୌଣସି ଚିନ୍ତାଧାରା ଆଧାରରେ ଗଢ଼ା ହୋଇନି ଦଳ। ବିଜେଡିରେ ଚାଲିଛି one man show.
Times of ଇଣ୍ଡିଆରେ ପ୍ରକାଶିତ ତଥାଗତଙ୍କ ସାକ୍ଷାତକାରକୁ ନେଇ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ଠିକ୍ ଇଲେକ୍ସନ ପୂର୍ବରୁ ନିର୍ବାଚନ ରାଜନୀତିରୁ ନିଜକୁ ଦୂରେଇ ରଖିଥିବା ତଥାଗତ ପ୍ରଥମ ଥର ପାଇଁ ବିଜେଡି ଏବଂ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି।
ତଥାଗତ କହିଛନ୍ତି, ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବେ ନବୀନ ପଟ୍ଟନାୟକଙ୍କ ଉପରେ ନିର୍ଭରଶୀଳ। ତାଙ୍କ ଛଡ଼ା ଦଳରେ ଅନ୍ୟମାନେ ଗୁରୁତ୍ୱହୀନ। ତଥାଗତ ଆହୁରି ମଧ୍ୟ କହିଛନ୍ତି, କୌଣସି ଚିନ୍ତାଧାରାକୁ ଆଧାର କରି ରାଜନୈତିକ ଦଳ ଭାବେ ବିଜେଡି ଗଠିତ ହୋଇନାହିଁ, ଯାହା ଦୀର୍ଘକାଳ ତିଷ୍ଠି ରହିବ। ବିଜେଡି ହେଉଛି ୱାନ୍ ମ୍ୟାନ୍ ଶୋ ବୋଲି କହିଛନ୍ତି ତଥାଗତ। ସେପଟେ ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ଖବରକାଗଜର ସମ୍ପାଦକ ଭାବେ ଏପରି କହିଥାଇପାରନ୍ତି। ଯଦି ସାଂସଦ ଭାବେ କହିଥାନ୍ତେ, ତେବେ ଚାରିଥର ବିଜେଡିରୁ ନିର୍ବାଚନ ଜିତିଥିବା ବେଳେ କାହିଁକି ଏପରି କହିନଥିଲେ ବୋଲି ପ୍ରଶ୍ନ କରିଛନ୍ତି ପ୍ରତାପ।
ତାଙ୍କର ଯାହା ଇଣ୍ଟରଭ୍ୟୁଟା ଟାଇମ୍ସ ଅଫ୍ ଇଣ୍ଡିଆରେ ମୁଁ ପଢ଼ିଛି, ଗୋଟେ ରାଜନୈତିକ ବ୍ୟକ୍ତି ହିସାବରେ କମ୍ ଏବଂ ଜଣେ ଖବରକାଗଜର ଏଡିଟର ହିସାବରେ ବେଶୀ ଜଣାପଡ଼ୁଛି। ଆଉ ଯେଉଁ ମତଟା ସେ ଦେଇଛନ୍ତି, ତାଙ୍କ ବ୍ୟକ୍ତିଗତ ମତ ବୋଲି ମୁଁ କହିବି। ଏବଂ ସେ ମଧ୍ୟ ଚାରିଥର ବିଜୁ ଜନତା ଦଳର ଏମ୍ପି ଥିଲେ। ସେ ବିଜୁ ଜନତା ଦଳକୁ ଭଲ ଭାବରେ ଚିହ୍ନିଛନ୍ତି, ଜାଣିଛନ୍ତି। ସାଂସଦ ମତ ଭଳିଆ ନୁହଁ। ଯଦି ମତ ଥାନ୍ତା, ତାହେଲେ ଚାରିଥର ଯେତେବେଳେ ହେଲେ ସେ ଏମ୍ପି ହେଲେ ବିଜୁ ଜନତା ଦଳରୁ, କାହିଁ ସେତେବେଳେ ମତ ଦେଉନଥିଲେ?
କେବଳ ଏତିକି ନୁହେଁ, ତଥାଗତ କହିଛନ୍ତି, ସରକାର ଦକ୍ଷତାର ସହିତ ବାତ୍ୟା ଫୋନିର ମୁକାବିଲା କରିପାରୁନାହାନ୍ତି। ଏପରିକି 2024ରେ ସରକାର ବଦଳିବ, ନୂଆ ନେତୃତ୍ୱ ଆସିବ ବୋଲି ଭବିଷ୍ୟବାଣୀ କରିଛନ୍ତି ତଥାଗତ।
ବର୍ତ୍ତମାନ ହେଉଛି 19, 24 ଭିତରେ ବୈତରଣୀରେ କେତେ ପାଣି ପଡ଼ିବ, କେତେ ପାଣି ବୋହିବ, ଏବେଠୁ ଆକଳନ କରିବା ବାହୁଲ୍ୟ।
2019 ନିର୍ବାଚନ, ବିଜେଡି ଓ ନବୀନ ସରକାରଙ୍କ ସମ୍ପର୍କରେ ଅନେକ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ତଥାଗତ। ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରକାଶିତ ସାକ୍ଷାତକାରରେ ତଥାଗତଙ୍କୁ ଧରିତ୍ରୀ ଓ ଓଡ଼ିଶା ପୋଷ୍ଟ ଖବରକାଗଜର ସମ୍ପାଦକ ଭାବେ ଉଲ୍ଲେଖ କରାଯାଇଛି। ତେବେ ଖବରକାଗଜର ସମ୍ପାଦକ ଭାବେ କିମ୍ବା ଜଣେ ସାଂସଦ ଭାବେ ତଥାଗତ ଏଭଳି ମନ୍ତବ୍ୟ ଦେଇଛନ୍ତି, ଏନେଇ ତାଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।